ଆପଣ ଦେଖିପାରୁଥିବେ, ଆଜି ଆମେ ଝାରସୁଗୁଡ଼ା ତହସିଲ ସମ୍ମୁଖରେ ଅଛୁ, ଯାହାକି ଝାରସୁଗୁଡ଼ାର କିଛି ଆଇନଜୀବୀମାନେ ଆପଣଙ୍କର ଏଇ ତହସିଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ 5 ଦଫା ନେଇକି କରୁଛନ୍ତି ଯେ ତାଙ୍କର କେହି ଅଫିସର ତାଙ୍କର କେହି କଥା ଶୁଣୁନାହାନ୍ତି। ଯେହେତୁ ଜନସାଧାରଣଙ୍କ କଥା ନ ଶୁଣିବା ଗୋଟେ କଥା, କିନ୍ତୁ ଏବେ ଯେତେବେଳେ ଆଇନଜୀବୀଙ୍କ କଥା ନ ଶୁଣିବା ନେଇ ଏ 5 ଦଫା ନେଇ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କ'ଣ ମୁଖ୍ୟ କାରଣ ରହିଛି? ଆମ ସହିତ ଆଇନଜୀବୀ ଅଛନ୍ତି, ତାଙ୍କ ସହିତ ଟିକେ ବୁଝିବା କ'ଣ କହୁଛନ୍ତି, କ'ଣ ତାଙ୍କର ବିକ୍ଷୋଭ ରହିଛି। କ'ଣ କହିବେ ଆଜ୍ଞା ସାର୍, ଆଜି ଆପଣ ଝାରସୁଗୁଡ଼ା ଆଇନଜୀବୀ, ଆପଣ ଗୋଟେ ଆଜି ତହସିଲ ସାମ୍ନାରେ ଆଜି ଗୋଟେ ଆପଣ ବିକ୍ଷୋଭ ପ୍ରଦର୍ଶନ, କ'ଣ ରହିଛି?
ନା, ବହୁତ କଷ୍ଟର ସହିତ, ବହୁତ ଦୁଃଖର ସହିତ ବସିବାକୁ ଆଜି ଏଇନେ ପଡ଼ୁଛି ଆମକୁ। ଏ ଯେଉଁ ଆମ ଡିମାଣ୍ଡ ଗୁଡ଼ାକ ଅଛି, ଏଇଟା ନିରାଟ ସତ୍ୟ କଥା। ସିଭିଲ୍ କୋର୍ଟରୁ କୌଣସି ଡିକ୍ରି ହୋଇକି ଗୋଟେ ଲୋକ 4 ବର୍ଷ 5 ବର୍ଷ ସିଭିଲ୍ କୋର୍ଟରେ ଲଢ଼ିଲା ପରେ, ସାକ୍ଷୀ ଗୁହା ଚଢ଼ିଲା ପରେ, ସବୁ ପ୍ରକାର ଟ୍ରାଏଲ୍ ସାରିଲା ପରେ ଯେତେବେଳେ ଲୋଅର କୋର୍ଟକୁ ଆସୁଛି ପଟ୍ଟା ହେବା ପାଇଁ, ଏଥିରେ ବି ଏଇ ଜାଗାରେ ବି 2 ମାସ, 3 ମାସ, ମାସେ, ଦେଢ଼ ମାସ, 20 ଦିନ, 50 ଦିନ ଲାଗୁଛି। ଆଉ ଅନେକ କ୍ଷେତ୍ରରେ ସେମାନେ ନୋଟିସ୍ ବି କରୁଛନ୍ତି, ଯେଉଁଟା ଆଇନ ମନା କରୁଛି। ହାଇକୋର୍ଟଙ୍କର ସିଧାସଳଖ ଅର୍ଡ଼ର ଅଛି କି କୌଣସି ପ୍ରକାର ଅପର ଲେଭେଲର କୋର୍ଟର ଯଦି କୌଣସି ଅର୍ଡ଼ର ଆସୁଛି, ତାକେ ସାଙ୍ଗେ ସାଙ୍ଗେ ଆପଣ ପଟ୍ଟାରେ କାୟମ କରିବେ, କିନ୍ତୁ ସେଇଟା ହୋଇପାରୁନି। ସାର୍ଟିଫାଏଡ଼୍ କପି ଆମେ ଯଦିଓ ଅର୍ଜେଣ୍ଟ ଫିସ୍ ଦେଉଛୁ ସାର୍, ସେଟା ସାଙ୍ଗେ ସାଙ୍ଗେ ମିଳିପାରୁନି। ଡିମାର୍କେସନ୍ କେସ୍ର ଅବସ୍ଥା ବହୁତ ଶୋଚନୀୟ। ଏଠି କୌଣସି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ନାହାନ୍ତି କି ଯିଏକି ସବୁ ସମୟରେ ଉପଲବ୍ଧ ଥିବେ। ଆମର ଜୁନିୟର ଭାଇମାନେ ଯେଉଁ ଏଫିଡେଭିଟ୍ ଫେଫିଡେଭିଟ୍ କରୁଛନ୍ତି, ସେଟା ବି ହୋଇପାରୁନାହିଁ ସାର୍। ତ ଯଦି ଜଣେ ଆଡ଼ଭୋକେଟ୍ ଏତ୍କି ଦୁଃଖ ପ୍ରକାଶ କରିକି ଆଜି ଖରାରେ ବସିବାକୁ ବାଧ୍ୟ ହେଲେ, ତ ଜନସାଧାରଣଙ୍କର କ'ଣ ଅବସ୍ଥା ହେବ? ଆମେ ଓକିଲ ଭାଇମାନେ ବସିବା ପାଇଁ ବାଧ୍ୟ ହେଲୁ, ତାହେଲେ ଜନସାଧାରଣ କଥା କ'ଣ ହେବ ସେଟା ଭଗବାନ ହିଁ ବୁଝିବେ। ତ ମୁଁ ମାନ୍ୟବର ସୁରେଶ ଆଜ୍ଞାଙ୍କୁ ହାତ ଯୋଡ଼ିକି ବିନମ୍ର ଅନୁରୋଧ କରୁଅଛି କି ସାର୍, ତାର ନିରାକରଣ ପାଇଁ ଆପଣ ଚେଷ୍ଟା କରନ୍ତୁ। ଆଉ ଦୟାକରିକି ଯଦି ଆପଣ ଏଠିକୁ ଆସିବେ, ତାହେଲେ ଆମେ ଏଠିକୁ ଉଠିକି ଆମର ଆପଣ ଆଶ୍ୱାସନା ଦେଲା ପରେ ହିଁ ଆମେ ଏଠି ଉଠିବୁ।
ଆମ ସହିତ ଆଉ ଜଣେ ଆଇନଜୀବୀ ଅଛନ୍ତି। ସାର୍, କ'ଣ କହିବେ ଯେ ଆପଣ ସବୁ ସମୟରେ ଦେଖାଯାଏ ଯେ ଝାରସୁଗୁଡ଼ା ଯେଉଁ ତହସିଲ ରହିଛି, କେଉଁ ସମୟରେ ଯେଉଁ ଖରାପ ବ୍ୟବହାର ଆଇନଜୀବୀକୁ କରାଯାଉଛି, ଆଇନଜୀବୀଙ୍କ କାମ ହେଉନି, ତ ଜନସାଧାରଣଙ୍କର ଏଠି କ'ଣ କାମ ହେଉଥିବ, ଆପଣ କ'ଣ ଭାବୁଛନ୍ତି?
ଜନସାଧାରଣ ଆସିକି ଖାଲି ଫେରୁଛନ୍ତି, ତାଙ୍କର କୌଣସି କାମ ମାନେ ଶୁଣିବା ଲାଗି ଲୋକ ନାହିଁ। ଓକିଲମାନଙ୍କୁ ଯେନ୍ ଜାଗାରେ ଭ୍ରୂକ୍ଷେପ କରାଯାଉ ନାହିଁ, ଏ ସାଧାରଣ ଲୋକମାନଙ୍କୁ କ'ଣ ପଚାରୁଥିବେ? ସେମାନେ ଆସୁଛନ୍ତି, ଯାଉଛନ୍ତି, କିମ୍ବା ଦଲାଲ ଜରିଆରେ ସେମାନେ କାମ କରୁଥିବେ। ଏଠାରେ ଦଲାଲମାନଙ୍କର ଟିକେ ରାଜ ବେଶୀ ଚାଲୁଛି, ଓକିଲମାନଙ୍କର ଚାଲୁନାହିଁ। ଆଉ ଯାହା ଦୀପକ ବାବୁ କହୁଥିଲେ ଯେଉଁ ଡେମାର୍କେସନ୍ କଥା, ମାନେ ଗୋଟେ ସେ ଏଇଟା ପ୍ରୋସିଜର କି ତାଙ୍କର ନିଜର ପ୍ରୋସିଜର ଆମେ କିଛି ବୁଝେଇ ପାରବା ନାହିଁ। ସେ ଚାରି ସାଇଡ଼ର ପାର୍ଟି ନ ଆସିବା ପର୍ଯ୍ୟନ୍ତ ସେ ଡିମାର୍କେସନ୍ କାମ ଆରମ୍ଭ ହେବ ନାହିଁ। ନାଇଁ হয়। ତାପରେ ପେଣ୍ଡିଂ ତ ବହୁତ ହେଲାଣି। ତ ଡିମାର୍କେସନ୍ ଗୋଟେ ଲୋକଟେ କେତେ ଦିନ ପର୍ଯ୍ୟନ୍ତ ମାନେ ଅପେକ୍ଷା କରବା?
ହଁ, ମୁଁ ତହସିଲଦାର ଝାରସୁଗୁଡ଼ା ଏବେ ଚାର୍ଜରେ ଅଛି। ଆଉ ଆମର ଆଜି ଓକିଲ ଭାଇମାନେ ଯେଉଁ ବସିଛନ୍ତି, ସେମାନଙ୍କର କିଛିଟା ଡିମାଣ୍ଡ ହେଲା ଯେ ଡିମାର୍କେସନ୍ ଟାଇମଲି ହେଉନି ଏବଂ ଗୁଡ଼ାଏ ଡିମାର୍କେସନ୍ ତାଙ୍କର ପେଣ୍ଡିଂ ଅଛି, ସାର୍ଟିଫାଏଡ଼୍ କପି ବି ଗୁଡ଼ାଏ ପେଣ୍ଡିଂ ଅଛି ବୋଲି ସେମାନେ କହୁଛନ୍ତି। ପ୍ଲସ୍ ଆମର ସିଭିଲ୍ କୋର୍ଟର ଯେଉଁ ଅର୍ଡ଼ର ଗୁଡ଼ାକ ଆସିଛି, ସେଗୁଡ଼ାକ ବି ଏକ୍ଜିକ୍ୟୁସନ୍ ହେବାରେ ଡେରି ହେଇଛି ବୋଲି କହୁଛନ୍ତି। ଆଉ ଆମେ ଆମ ହିସାବରେ ତ ଯଥା ଚେଷ୍ଟା କରୁଛୁ ଯେମିତିକି ସ୍ପିଡ଼ିଲି ସବୁ ଜିନିଷ ଡିସ୍ପୋଜ୍ ହଉ, ବଟ୍ ଷ୍ଟିଲ୍ ଏଇଗୁଡ଼ାକ ଯେଉଁଟା ସେମାନେ ଆଇଡେଣ୍ଟିଫାଏ କରିଛନ୍ତି, ଆମେ ତାକୁ କେଉଁ ହିସାବରେ ଇମିଡ଼ିଏଟଲି ତାକୁ ଡିସ୍ପୋଜ୍ କରିପାରିବୁ, ସେଇ ହିସାବରେ ତାକୁ ଚେଷ୍ଟା କରିକିରି ଆମେ ତାଙ୍କର ସମାଧାନ କରିବା ପାଇଁ ଚେଷ୍ଟା କରିବୁ ଅତି ଶୀଘ୍ର।
ଝାରସୁଗୁଡ଼ାରେ ଯେଉଁଭଳି ଭାବରେ କାର୍ଯ୍ୟ ଚାଲିଛି, ଅଫିସରଙ୍କର ଯେଉଁ କାର୍ଯ୍ୟ ଚାଲିଛି, ଯଦି ଆଇନଜୀବୀଙ୍କ କାର୍ଯ୍ୟ ହେଉନି, ତ ଏଠି ଜନସାଧାରଣ କ'ଣ ଏଠି କାର୍ଯ୍ୟରେ ତାଙ୍କର କାମ ହେଉଥିବ? ଦେଖାଯାଉ ଯେ ଆଗାମୀ ଦିନରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।